ଯାହା ହଉଛି ହଉ। ହେଇବା ହଁ ଖିଅଲ କେଇ ଥର କହି ତମେ ମୋ ଫାଦର ଇନ ଲ।
ହଁ, କହୁନା।
ଏ ମୋର ବାହାଘର ଦେଖିବା ପାଇଁ ଆଇଛ ନା ନିଜେ ଦେଖା ଦେଖି ହବାକୁ ଆଇଛ, କିଛି ବୁଝିପାରୁନି। ମୋ ବାହାଘର ପ୍ରସ୍ତାବ ଆଣିକି ତମେ ସେତିକି ବେଳୁ ତ କଣ ତମର ଚାଲିଛି ଆଉ କଣ?
ଏ ମମତା, ମୁଁ ଭୁଲି ଯାଇଥିଲି ଆମ ପିଲା ଦି ଜଣ ଏଠି ଅଛନ୍ତି ବୋଲି। ମୋ କଥାରେ ଟିକେ ଭୁଲି ଯାଇଥିଲି। ଏ କଥା କଣ କି ବାପା?
ଆଜ୍ଞା।
ତମ ବୋଉର ମୋର ଆଗରୁ ପରିଚିତ।
ତଥାପି କେତେ ବର୍ଷ ହବ?
ହଁ, ଆଗରୁ। ଆଉ ମୋର ତ ଫାଇନାଲ ଆଉ।
ତମ ଆଡୁ ତ ଫାଇନାଲ ଫାଇନାଲ, ମୋ ଆଡୁ ବି ଫାଇନାଲ।
ହଁ?
ଖାଲି ବାହାଘର ପାଇଁ ବ୍ରାହ୍ମଣ ଡାକି ଶୁଭ ମୁହୂର୍ତ୍ତ ଠିକ କରିବା, ଏତିକି ତ କଥା। ବହି ମୁଣ୍ଡ।
ବ୍ରାହ୍ମଣକୁ ଡାକିବା ଦରକାର ନାହିଁ ବୋଉ।
ଆଉ?
ଚକା ଭଳି ଟିକେ କହିବା କଥା।
ଆମେ ଦି ଜଣ ବ୍ରାହ୍ମଣଙ୍କ ସହ କଥା ହେଇଛୁ, ଆସନ୍ତା 29 ତାରିଖ 12ଟା 27ରେ ଫାଇନାଲ।
ଅଞ୍ଜଳି!
ଦୀପାଳି।
ହଁ, ସେଇଆ। ବ୍ରାହ୍ମଣ ତ ନିଜେ କହିଲେ 12ଟା 15ରେ ତିଥି, ତମେ କଣ କହିଲଣି 12ଟା 27ରେ? ଛି, ମାନେ ସେ ଦୀପାଳି ଯାହା ତମେ ବି ସେଇଆ।
କଣ? କୋଉ ଦୀପାଳି କଥା ତମେ କରୁଛ?
ମୁଁ ଝାରସୁଗୁଡ଼ା ଦୀପାଳି କଥା କହୁଛି।
କଣ କହିଲ ତମେ? ତମେ ମୋ ଝିଅକୁ ଝାରସୁଗୁଡ଼ା ଦୀପାଳି ସାଥିରେ ତୁଳନା କରିଦେବ? ଆରେ
ତମେ କାହାକୁ କାହା ସହ ତୁଳନା କରୁଛ ଜାଣିପାରୁଛ?
ତୁଳନା କରୁନି, ସେ ଯାହା କହୁଛି ସତ କହୁଛି।
କିରେ?
ପୋଲିସ ଏଫଆଇଆର କହିଲା ନବ ଦାସକୁ ଗୁଳି ହେଇଥିଲା 12ଟା 15ରେ, କିନ୍ତୁ ଦୀପାଳି ଦାସ କଣ କହିଲେ? ଦୀପାଳି ଦାସ କହିଲେ ତାଙ୍କ ବାପା ତାଙ୍କୁ ଫୋନ କରିଥିଲେ 12ଟା 27ରେ। ତମ ଝିଅ ବି ସେୟା କହୁଛି।
ତା ମାନେ?
ତମ ଝିଅ ଗୋଟେ